ନୂଆବର୍ଷରେ ଶିକ୍ଷକଙ୍କ ପାଇଁ ଖୁସି ଖବର। କନିଷ୍ଠ ଶିକ୍ଷକଙ୍କ ଦରମା 13,800 ଟଙ୍କାକୁ ବୃଦ୍ଧି। ଏପଟେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7,400ରୁ ବଢ଼ି ହେଲା 11,000। ଚଳିତ ମାସ ପହିଲାରୁ ହେବ ଲାଗୁ। ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଓ ପଛୁଆ ବର୍ଗଙ୍କୁ ସଂରକ୍ଷଣର ହକ୍ ପ୍ରଦାନ ଦାବିରେ ତେଜୁଛି ପ୍ରତିବାଦ। ବଲାଙ୍ଗୀରରେ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ବିକ୍ଷୋଭ। ବାଲେଶ୍ୱରରେ ବିଜେପିର ବିଶାଳ ଜନ ଆନ୍ଦୋଳନ। ତ୍ରୁଟିପୂର୍ଣ୍ଣ ସଂରକ୍ଷଣ ଆଇନରେ ସୁଧାର ଆଣି ନ୍ୟାଯ୍ୟ ଅଧିକାର ପ୍ରଦାନ ଦାବି। ପୌର ନିର୍ବାଚନ ପ୍ରସ୍ତୁତି। ଭୋଟ ପୂର୍ବରୁ ହେବ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ। ଲାଗୁ ହେବ ନୂଆ ସଂରକ୍ଷଣ ବ୍ୟବସ୍ଥା। ଆଜି ସୁଦ୍ଧା ଚିଠା ସଂରକ୍ଷଣ ତାଲିକା ପ୍ରସ୍ତୁତି ପାଇଁ ଜିଲ୍ଲାପାଳ ଓ ମହାନଗର ନିଗମକୁ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ। ଅସଲି ବସ୍ତା, ନକଲି ମାଲ। କଟକରେ ନକଲି ସିମେଣ୍ଟ କାରଖାନା ଠାବ। ଜଗତପୁର ପୀର ବଜାରରେ ଏକ କାରଖାନା ସିଲ୍। ଅପମିଶ୍ରଣ ଓ ନକଲି ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଅଭାବ ହେବନି ଅକ୍ସିଜେନ୍। ଓମିକ୍ରନ୍ ସଂକ୍ରମଣ ନେଇ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଲୋକାଲ ସ୍ତରରେ ଅଛି ଓମିକ୍ରନ୍। ଅଧିକ ସଂକ୍ରମଣ ସତ୍ତ୍ୱେ ରହିବ ନାହିଁ ସିଭିୟରିଟି। ସାରା ଦେଶରେ ଆରମ୍ଭ ହେଲା 15ରୁ 18 ବର୍ଷର ପିଲାଙ୍କୁ କରୋନା ଟିକାଦାନ ଅଭିଯାନ। ରାଜ୍ୟରେ 939 ଭ୍ୟାକ୍ସିନେସନ ସେଣ୍ଟର। ଭିଡ଼ ବଢ଼ିଲେ ଅପରାହ୍ନରେ ମଧ୍ୟ ଦିଆଯିବ ଭ୍ୟାକ୍ସିନ୍। ମାସକ ଭିତରେ କିଶୋରଙ୍କୁ ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ ଧାର୍ଯ୍ୟ। ଏବଂ 43 ଦିନ ହେଲାଣି ସ୍ତ୍ରୀର ହକ୍ ପାଇବା ପାଇଁ ବ୍ରହ୍ମପୁରର ବ୍ରହ୍ମାନଗର ସ୍ଥିତ ସ୍ୱାମୀଙ୍କ ଘର ଆଗରେ ତପସ୍ୱିନୀଙ୍କ ଧାରଣା। ସ୍ୱାମୀ ସ୍ତ୍ରୀଙ୍କ ପାରିବାରିକ ବିବାଦ ମାମଲାରେ କାଲି ଜିଲ୍ଲା କୋର୍ଟ ଦେବେ ରାୟ।